ଗତ ମାସରେ ଶତାଧିକ ବିଧାୟକ, ମନ୍ତ୍ରୀ, ସାଂସଦ ହିଞ୍ଜିଳି ଗସ୍ତ କରି ପାଞ୍ଚଟି ପଦ୍ଧତିରେ ନିର୍ମିତ 50 କୋଟି ରୂପାନ୍ତରିତ ବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ। ତେବେ ଆଜି ରାଜ୍ୟସଭା ସାଂସଦ ମୁନା ଖାନ ଏବଂ ସୁଜିତ କୁମାର ଏବଂ ଆସିକା ସାଂସଦ ପ୍ରମିଳା ବିଷୋୟୀ ହିଞ୍ଜିଳିକାଟୁ ଗସ୍ତ କରିଛନ୍ତି। ପ୍ରଥମେ ସାଂସଦଗଣଙ୍କୁ ପ୍ରଶାସନ ପକ୍ଷରୁ ପୋଚିଲିମା ଉଚ୍ଚ ବିଦ୍ୟାଳୟଠାରେ ସ୍ୱାଗତ କରାଯାଇଥିଲା। ପରେ ପୋଚିଲିମାର ଆଦର୍ଶ ଗାଈଗୋରୁ ଗୁହାଳ ଓ ଆଦର୍ଶ ପୋଖରୀ, ସାରୁ ଗ୍ରାମର ବିଜୁ ପଞ୍ଚାୟତ ପାଠାଗାର, ଶାସନ ଆମ୍ବଗାଁର ଏନ୍ସିସି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ଆଦର୍ଶ ପୋଖରୀ, ଶିଶୁ ଉଦ୍ୟାନ ଓ ମିଶନ ଶକ୍ତି କୋଠା ଏବଂ ହିଞ୍ଜିଳିକାଟୁ ପୌରାଞ୍ଚଳର ନେତାଜୀ ଉଦ୍ୟାନ, ଉପଖଣ୍ଡ ଚିକିତ୍ସାଳୟ, ଏନ୍ସିସି, ଏମ୍ଆର୍ଏଫ୍ ଇଣ୍ଡୋର ଷ୍ଟାଡିୟମ, ପୋଷାକ କେନ୍ଦ୍ର, ରୂପାନ୍ତରିତ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟ, ଏନ୍ଏସି ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସାଂସଦଗଣଙ୍କ ଗସ୍ତ ସମୟରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ତହସିଲଦାର ପ୍ରଭାତ କୁମାର ପରିଡ଼ା, ପୌରଯନ୍ତ୍ରୀ ପ୍ରମୋଦ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ଜିଲ୍ଲା ପରିଷଦ ସଭ୍ୟ ଅଜିତ କୁମାର ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ମନୋଜ କୁମାର ସାବତ, ସରପଞ୍ଚ ଭାଣ୍ଡି ରବିତ୍ର, ଆଂଶିକା ସାଂସଦଙ୍କ ବ୍ୟକ୍ତିଗତ ସହାୟକ ନୀଳମଣି ପଟ୍ଟନାୟକ, ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ, ପୂର୍ବତନ ନଗରପାଳ ଶିବରାମ ଗୌଡ଼, ପୂର୍ବତନ ଉପନଗରପାଳ ସୁଭାଷ ଚନ୍ଦ୍ର ପଲାଇ, ନଗର ବିଜେଡି ସଭାପତି ଭୀମସେନ ବେହେରା, ଯୁବ ବିଜେଡି ସଭାପତି ସଞ୍ଜୟ କୁମାର ପଣ୍ଡା, ସରୋଜ ପଣ୍ଡା, ଯୁବନେତା କିରଣ ପଟ୍ଟନାୟକ, ପ୍ୟାରୀମୋହନ ପାଢ଼ୀ, କେଶବ ମହାରଣା ଓ ଶିବ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ପ୍ରଭୁଦତ୍ତ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।